ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ଯେ ସୀତାଙ୍କ ସହିତ ଅନ୍ୟାନ୍ୟ ମୁନିକନ୍ୟାମାନେ ଗାଧୋଇ ସାରି ଆସିବା ପରେ ମହର୍ଷି ବାଲ୍ମୀକି ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ୟା ପରେ କ'ଣ ହୋଇଛି, ଆସନ୍ତୁ ଦେଖିବା। ପରବର୍ତ୍ତୀ ପଦ। ମୁନୀନ୍ଦ୍ର ଆଦେଶ ମତେ ତହୁଁ ଚଳିଲେ ସମସ୍ତେ, କମଳ କୋମଳ ହସ୍ତେ କଳସୀ ଧରି। କନ୍ୟା ମଣ୍ଡଳେ ଜନକ ସୁତା କାନ୍ତି ଜକ ଜକ, ସ୍ଫଟିକ ମଧ୍ୟେ ହୀରକ ପ୍ରତିଭା ପରି। ମୁନୀନ୍ଦ୍ର, ମୁନି ଯୁକ୍ତ ଇନ୍ଦ୍ର, ମୁନିଶ୍ରେଷ୍ଠ ବାଲ୍ମୀକିଙ୍କ ଆଦେଶ ଅନୁସାରେ ସମସ୍ତେ ସେଠାରୁ କଳସୀ ଧରି ଚାଲି ଆସିଲେ। ହେଲା। କନ୍ୟା ମଣ୍ଡଳେ ଜନକ ସୁତାକାନ୍ତି ଜକ ଜକ, ସ୍ଫଟିକ ମଧ୍ୟେ ହୀରକ ପ୍ରତିଭା ପରି। ଆପଣ ଯଦି ସ୍ଫଟିକ ପଥର ଦେଖିଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ସେହି ପଥରର ଚମକ ନଥାଏ, ଟ୍ରାନ୍ସପରେଣ୍ଟ ଟାଇପ୍ର ଥାଏ ସେଇଟା। ହେଲା। ତ ସେଇ ସ୍ଫଟିକ ପଥର ଆଉ ହୀରା ମଧ୍ୟରେ କୌଣସି ତୁଳନା ଆମେ କରିପାରିବା ନାହିଁ। ସ୍ଫଟିକ ପଥର ଠାରୁ ହୀରା ଖୁବ୍ ମୂଲ୍ୟବାନ ଏବଂ ଚକଚକ କରେ। ତ ଏଠାରେ କବି କ'ଣ କହୁଛନ୍ତି ଯେ ମୁନିକନ୍ୟାମାନଙ୍କ ମଧ୍ୟରେ ସୀତାଙ୍କର ଚମକ ସ୍ଫଟିକ ପଥରମାନଙ୍କ ମଧ୍ୟରେ ହୀରାର ସଦୃଶ। ଠିକ୍ ଅଛି। ଉପବନେ କଲେ ଗମନ, ବଢ଼ାଇଲା ବନଶୋଭା ପାଇ ସେ ଧନ। ଉପବନ ଅର୍ଥାତ୍ ବଗିଚାକୁ ସେମାନେ ଗମନ କଲେ ଏବଂ ସୀତା ରୂପକ ଧନ ବା ସମ୍ପତ୍ତି ପାଇ ବନର ଶୋଭା ବୃଦ୍ଧି ହୋଇଗଲା। ପରବର୍ତ୍ତୀ ପଦ। ବନଲକ୍ଷ୍ମୀ ଦ୍ୱାରେ ସୀତା ରାଜନ୍ତେ ସେ ଉଲ୍ଲସିତା, ମତିରେ ହୋଇ ଭୂଷିତା ରବି କିରଣେ। ହାସ ପଲ୍ଲବ ଅଧରେ ମଞ୍ଜୁ ମଧୁ କରଦରେ, ମଣ୍ଡି ଲାଗିଲା ଆଦରେ ଚିତ୍ତ ହରଣେ। ଯେମିତି ୟା ପୂର୍ବରୁ କବି ଗଙ୍ଗାଧର ମେହେର ଉଷାକୁ, ତମସା ନଦୀକୁ ନାରୀ ଭାବରେ ଚିତ୍ରିତ କରିଛନ୍ତି, ଏଠାରେ ସେ ବନକୁ ମଧ୍ୟ ନାରୀ ଭାବରେ ଚିତ୍ରିତ କରିଛନ୍ତି, ବନଦେବୀ ବା ବନଲକ୍ଷ୍ମୀ ଭାବରେ। ତ ଏଠାରେ କୁହାଯାଉଛି, ବନଲକ୍ଷ୍ମୀ ଦ୍ୱାରେ ସୀତା ରାଜନ୍ତେ ସେ ଉଲ୍ଲସିତା, ମତିରେ ହୋଇ ଭୂଷିତା ରବି କିରଣେ। ବନଲକ୍ଷ୍ମୀର ଦ୍ୱାରକୁ ବା ଜଙ୍ଗଲର ଦ୍ୱାରକୁ ଯେତେବେଳେ ସୀତା ପ୍ରବେଶ କରିଛନ୍ତି, ବନଲକ୍ଷ୍ମୀ ଖୁସିରେ ଗଦଗଦ ହେଇଯାଇଛନ୍ତି। ହେଲା। ହାସ ପଲ୍ଲବ ଅଧରେ ମଞ୍ଜୁ ମଧୁ କରଦରେ, ମଣ୍ଡି ଲାଗିଲା ଆଦରେ ଚିତ୍ତହରଣେ। ବନଲକ୍ଷ୍ମୀ ହସିଛନ୍ତି। କିପରି ହସିଛନ୍ତି ନା ହାସ ପଲ୍ଲବ ଅଧରେ। ପଲ୍ଲବ ମାନେ କଅଁଳିଆ ପତ୍ର ଆମେ ଜାଣିଛୁ। ତ କଅଁଳିଆ ପତ୍ର ରୂପକ ଓଠରେ ଏବଂ ମଞ୍ଜୁ ମଧୁ କରଦରେ, ମଞ୍ଜୁ ଅର୍ଥାତ୍ ସୁନ୍ଦର, ମଧୁ କରଦରେ, ମଧୁକ ରଦରେ, ରଦ ଅର୍ଥାତ୍ ଦାନ୍ତ, ମଧୁକ ଅର୍ଥାତ୍ ମହୁଲ, ଅର୍ଥାତ୍ ମହୁଲ ରୂପକ ଦାନ୍ତରେ ଏବଂ ପତ୍ର ରୂପକ ଓଠରେ ବନଲକ୍ଷ୍ମୀ ହସିଛନ୍ତି। ମଣ୍ଡି ଲାଗିଲା ଆଦରେ ଚିତ୍ତହରଣେ, ଅର୍ଘ୍ୟ ଦେଇ ରଙ୍ଗ ଶାଳ୍ମଳୀ, ପାଦ୍ୟ ଦେଲା ଦୁର୍ବାଦଳ ହିମ ପଟଳି। ଅର୍ଘ୍ୟ ଦେଇ ରଙ୍ଗ ଶାଳ୍ମଳୀ, ଶାଳ୍ମଳୀର ଅର୍ଥ ହେଉଛି ଶିମୁଳି ଗଛ। ଅର୍ଘ୍ୟର ଅର୍ଥ କ'ଣ? ପୂଜା ସାମଗ୍ରୀ। ଯେହେତୁ ସୀତା ଦେବୀ ବନକୁ ଆଗମନ କରିଛନ୍ତି, ତ ବନଲକ୍ଷ୍ମୀ ତାଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତି କରିଛନ୍ତି। କ'ଣ କରିଛନ୍ତି ନା ପୂଜା ସାମଗ୍ରୀ ବା ଅର୍ଘ୍ୟ ରୂପରେ ଶାଳ୍ମଳୀ ବା ଶିମୁଳି ଗଛର ଫୁଲ, ଯେଉଁ ଲାଲ ଫୁଲ ଶିମୁଳି ଗଛରେ ଫୁଟିଥାଏ, ସେଇ ଫୁଲକୁ ସେ ଅର୍ଘ୍ୟ ହିସାବରେ ମାତା ସୀତାଙ୍କୁ ଅର୍ପଣ କରିଛନ୍ତି। ଏବଂ ପାଦ ଧୋଇବା ଜଳ ହିସାବରେ ସେ କ'ଣ ନେଇଛନ୍ତି ନା ପାଦ୍ୟ ଦେଲା ଦୁର୍ବାଦଳ ହିମ ପଟଳି। ଦୁର୍ବାଦଳ ଅର୍ଥାତ୍ ଦୁବ, ହିମ ଅର୍ଥାତ୍ କାକର ବା ଶିଶିର, ପଟଳି ଅର୍ଥାତ୍ ସମୂହ, କାକର ବିନ୍ଦୁ ସମୂହ। ତ ଘାସରେ ଯେଉଁ ସବୁ ଶିଶିର ବିନ୍ଦୁ ପଡ଼ିଛି, କାକର ବିନ୍ଦୁ ପଡ଼ିଛି, ସେଥିରେ ବନଦେବୀ ମାତା ସୀତାଙ୍କ ପାଦ ଧୋଇ ଦେଇଛି। ପରବର୍ତ୍ତୀ ପଦ। ସ୍ଥଳ କମଳ ଆସନ ଦେଇ ପ୍ରୀତି ସମ୍ଭାଷଣ, କଲା ସାରିକା ଭାଷଣ ଛଳେ ମଧୁରେ। ଶରଦ ସରସୀ ଜଳ ଫୁଟାଇ ନବକମଳ, ଅଳିସ୍ୱନେ ଯଥା କଳହଂସ ବଧୂରେ। ତ କବି କହୁଛନ୍ତି ଯେ ସ୍ଥଳ କମଳ ନାମକ ଏକ ପୁଷ୍ପକୁ ବନଦେବୀ ସୀତାଙ୍କୁ ଆସନ ଭାବରେ ଦେଇଛନ୍ତି ଯେ ଏଠି ବସନ୍ତୁ। ପୁଣି କ'ଣ କରିଛନ୍ତି ନା, ଆମେ ଯେମିତି ପୂର୍ବରୁ ଦେଖିଥିଲେ ଯେ ଉଷା ଦେବୀ କୋକିଳ ରୂପକ କଣ୍ଠରେ କହିଛନ୍ତି ସୀତା ଦେବୀଙ୍କୁ, ବନଦେବୀ ଶାରୀର କଣ୍ଠରେ ସୀତା ଦେବୀଙ୍କୁ ସମ୍ବୋଧିତ କରିଛନ୍ତି। କିପରି? ଶରଦ ସରସୀ ଜଳ ଫୁଟାଇ ନବକମଳ ଅଳିସ୍ୱନେ ଯଥା କଳହଂସ ବଧୂରେ। ଅଳି ଅର୍ଥାତ୍ ଭଅଁର। ତ ଯେମିତି ଶରତ ଋତୁର ପୋଖରୀ କଳହଂସ ବଧୂ ବା ରାଜହଂସର ବଧୂକୁ ସ୍ୱାଗତ କରିବା ପାଇଁ ପଦ୍ମଫୁଲ ଫୁଟାଇ ଅଳି ବା ଭଅଁରର ସ୍ୱରରେ ତାକୁ ସମ୍ବୋଧିତ କରେ, ଠିକ୍ ସେହିପରି ମାତା ସୀତାଙ୍କ ଆଗମନରେ ବନଦେବୀ ସ୍ଥଳ କମଳ ଫୁଟେଇ ତାଙ୍କୁ ସେଟା ଆସନ ରୂପରେ ଦେଇଛନ୍ତି ଏବଂ ଶାରୀର କଣ୍ଠରେ ତାଙ୍କୁ କିଛି କହୁଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ବୋଇଲା ପାହିଲା ସଜନୀ, ତୋ ପଦ ଅରୁଣେ ମୋର ଖେଦ ରଜନୀ। ସଜନୀ ଅର୍ଥାତ୍ ସଖୀ, ଅରୁଣ ଅର୍ଥାତ୍ ନୂଆ କରି ଉଦୟ ହେଇଥିବା ସୂର୍ଯ୍ୟ, ଖେଦ ଅର୍ଥାତ୍ ଦୁଃଖ, ରଜନୀ ଅର୍ଥାତ୍ ରାତି। ଠିକ୍ ଅଛି। ତ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ରାତି ପାହେ। ତ ଏଠାରେ ବନଦେବୀ କହୁଛନ୍ତି ଯେ ତୋ ପାଦ ରୂପକ ସୂର୍ଯ୍ୟ ଯେତେବେଳେ ମୋ ପାଖକୁ ଆସିଲା, ସେତେବେଳେ ମୋ ଦୁଃଖ ରୂପକ ରାତି ପାହିଗଲା। ଅର୍ଥାତ୍ ସେ କହୁଛନ୍ତି ଯେ ତୁ ଆସିଲୁ, ତେଣୁ ମୋର ସବୁ ଦୁଃଖ ଦୂରୀଭୂତ ହେଇଗଲା। ଠିକ୍ ଅଛି। ପରବର୍ତ୍ତୀ ପଦ। ତୋତେ ମୁଁ ଭାଗ୍ୟବଶତଃ ଲଭି ନଭ ପୁଷ୍ପଶତ, କରି ଅସୀମ ଉଷତ ଅନ୍ତଃକରଣେ, ଚିତ୍ରକୂଟ ଉପତ୍ୟକା ସିଦ୍ଧ ସେବିତ ଦଣ୍ଡକା, ପାରାବାର ପାର ଲଙ୍କା ଅଶୋକାରଣ୍ୟେ। ତ ବନଦେବୀ କହୁଛନ୍ତି ଯେ ତତେ ମୁଁ ମୋର ଭାଗ୍ୟବଶତଃ ପୂର୍ବରୁ ବି ପାଇସାରିଥିଲି। କେବେ ପାଇଥିଲେ ନା, ଯେବେ ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନବାସକୁ ଯାଇଥିଲେ, ସେତେବେଳେ ସେ 14 ବର୍ଷ ଜଙ୍ଗଲରେ ହିଁ ରହିଥିଲେ। ସେଇଥିପାଇଁ ବନଦେବୀ କହୁଛନ୍ତି, ବନଲକ୍ଷ୍ମୀ, ଯେ ତୁ ମୋ ପାଖକୁ ପୂର୍ବରୁ ବି ଆସିଥିଲୁ। ନଭ ପୁଷ୍ପ ଅର୍ଥାତ୍ ଆକାଶ କୁସୁମ, ଆକାଶର ଫୁଲ, ଯେଉଁଟାକି ଦୁଷ୍ପ୍ରାପ୍ୟ, ଯେଉଁଟାକି ଆମେ ପାଇପାରିବାନି। ତ ବନଦେବୀ କହୁଛନ୍ତି ଯେ ମୁଁ ଆକାଶ କୁସୁମ ପରି ତତେ ପାଇଥିଲି। ପୁଣି କ'ଣ କହୁଛନ୍ତି? କରି ଅସୀମ ଉଷତ ଅନ୍ତଃକରଣେ। ଉଷତ ଅର୍ଥାତ୍ ଖୁସି, ମନ ମଧ୍ୟରେ ମୁଁ ଖୁବ୍ ଖୁସି ପାଇଥିଲି। ଚିତ୍ରକୂଟ ଉପତ୍ୟକା ସିଦ୍ଧ ସେବିତ ଦଣ୍ଡକା, ପାରାବାର ପାର ଲଙ୍କା ଅଶୋକାରଣ୍ୟେ। ରାମଚନ୍ଦ୍ରଙ୍କ ସହିତ ବନବାସରେ ଯାଇ ମାତା ସୀତା ବିଭିନ୍ନ ଜଙ୍ଗଲରେ ରହିଥିଲେ, ଯେପରିକି ଚିତ୍ରକୂଟ, ଦଣ୍ଡକାରଣ୍ୟ ଏବଂ ପାରାବାର ପାର ଲଙ୍କା ଅଶୋକାରଣ୍ୟେ। ପାରାବାର ଅର୍ଥାତ୍ ସମୁଦ୍ର, ପାରାବାର ପାର ଅର୍ଥାତ୍ ସମୁଦ୍ର ସେ ପାରିର। ଆମେ ଜାଣୁଛେ ସମୁଦ୍ର ପାରି ହେଲେ ଯାଇ ଆମେ ଲଙ୍କାରେ ପହଞ୍ଚି ପାରିବା। ତ କହୁଛନ୍ତି ଯେ ପାରାବାର ପାର ଲଙ୍କା ଅଶୋକାରଣ୍ୟେ, ସମୁଦ୍ର ପାରିର ଲଙ୍କାରେ ରାବଣ ତୋତେ ଅଶୋକ ଅରଣ୍ୟରେ ରଖିଥିଲା, ଆଉ ସେଠି ମଧ୍ୟ ମୁଁ ତୋର ସାନ୍ନିଧ୍ୟ ଲାଭ କରିଥିଲି। ଆଗେ ଥୋଇ ତୋତେ ଆଦର୍ଶ, ଗଢ଼ିଲି ପ୍ରୀତି ପ୍ରତିମା 14 ବର୍ଷ। ଏଇ 14 ବର୍ଷରେ ମୁଁ ତୋତେ ମୋର ଆଦର୍ଶ ଭାବରେ ଧରି ନେଇଥିଲି ବୋଲି ବନଦେବୀ ମାତା ସୀତାଙ୍କୁ କହୁଛନ୍ତି। ପରବର୍ତ୍ତୀ ପଦ। ଯେତେବେଳେ ପୁଷ୍ପକରେ ବାହୁଡ଼ି ଗଲୁ ପୁଷ୍କରେ, ଉଭା ହୋଇ ପୁଷ୍ପକରେ ମୃଗନୟନେ, ଊର୍ଦ୍ଧ୍ୱେ ଚାହିଁ ବିଷାଦରେ ତୋତେ ମୟୂରୀ ନାଦରେ, ଡାକୁ ଯେ ଥିଲି ସାଦରେ ଦୀର୍ଘ ଅୟନେ। ଯେତେବେଳେ ପୁଷ୍ପକରେ ବାହୁଡ଼ି ଗଲୁ ପୁଷ୍କରେ, ଯେତେବେଳେ ମାତା ସୀତାଙ୍କୁ ରାବଣ ଠାରୁ ଭଗବାନ ରାମଚନ୍ଦ୍ର ଉଦ୍ଧାର କରି ଆଣିଛନ୍ତି ଏବଂ 14 ବର୍ଷର ବନବାସ ସମାପ୍ତ ହୋଇସାରିଛି, ସେତେବେଳେ ରାବଣର ଯେଉଁ ପୁଷ୍ପକ ବିମାନ ଥିଲା, ସେଇଥିରେ ସେ ସୀତାଙ୍କୁ ନେଇ ଅଯୋଧ୍ୟା ଯାଇଛନ୍ତି। ପୁଷ୍ପକ ବିମାନ ଯାହାକି ଆକାଶରେ ଉଡ଼ି ପାରୁଥିଲା। ତ ଏଠାରେ ବନଦେବୀ କହୁଛନ୍ତି ଯେ ଯେତେବେଳେ ପୁଷ୍ପକରେ ବାହୁଡ଼ି ଗଲୁ ପୁଷ୍କରେ, ପୁଷ୍କର ଅର୍ଥାତ୍ ଆକାଶରେ, ତ କହୁଛନ୍ତି ଯେ ଯେତେବେଳେ ତୁ ମୋତେ ଛାଡ଼ିକି ଆକାଶ ମାର୍ଗରେ ରାବଣର ପୁଷ୍ପକ ବିମାନରେ ବାହୁଡ଼ି ଯାଉଥିଲୁ, ଉଭା ହୋଇ ପୁଷ୍ପକରେ ମୃଗ ନୟନେ। ଏଠାରେ ପୁଷ୍ପକରେର ଅର୍ଥ ପୁଷ୍ପକରରେ ବା ପୁଷ୍ପ ହସ୍ତରେ, ହାତରେ ଫୁଲ ଧରି ମୁଁ ମୃଗ ନୟନରେ, ହରିଣର ଆଖିରେ ତତେ ଚାହିଁ ରହିଥିଲି। ହେଲା, ଉର୍ଦ୍ଧ୍ୱେ ଚାହିଁ ବିଷାଦରେ ତୋତେ ମୟୂରୀ ନାଦରେ ଡାକୁଥିଲି ଯେ ସାଦରେ ଦୀର୍ଘ ଅୟନେ। ମୁଁ ମୃଗର ନୟନରେ ଉପରକୁ ତୋତେ ଚାହିଁ ରହିଥିଲି ଏବଂ ମୟୂରୀର ନାଦରେ, ମୟୂରୀର ଭାଷାରେ ମୁଁ ତୋତେ ଡାକୁଥିଲି। ଦୀର୍ଘ ଅୟନେ, ଅୟନ ଅର୍ଥାତ୍ ମାର୍ଗ, ଦୀର୍ଘ ମାର୍ଗ ଧରି ମୁଁ ତୋତେ ଡାକୁଥିଲି। ସଖୀ କଥା ସ୍ମରି ମନରେ ଆସିଲୁ କି ସଖୀ ଆଜି ଏତେ ଦିନରେ। ତ ବନଦେବୀ କହୁଛନ୍ତି ଯେ ତୁ ମୋ ସାଙ୍ଗରେ ଯେତେ ଦିନ ରହିଲୁ, ତୁ ମୋର ସଖୀ ଭଳିଆ ହେଇଯାଇଥିଲୁ, ତୁ ମୋ ସାଙ୍ଗ ଭଳି ହେଇଯାଇଥିଲୁ। ତ ମୋ କଥା, ଏଇ ସଖୀର କଥାକୁ ସ୍ମରଣ କରି ତୁ ଆଜି ଏତେ ଦିନରେ କ'ଣ ମୋ ପାଖକୁ ଚାଲି ଆସିଲୁ? ପରବର୍ତ୍ତୀ ପଦ। ଦୀର୍ଘ ବିରହ ବିଶେଷ ସହି ମୁଁ ନ ସହି ଶେଷ, ଚିନ୍ତାରେ ତାପସୀ ବେଶ କରି ଧାରଣ। ତୋ ହୃଦୟ ଆଦରସେ ପ୍ରତିବିମ୍ବି ସ୍ନେହରସେ ମଜାଇ ତୋତେ ହରଷେ କଲି ବରଣ। ଏଠାରେ କହୁଛନ୍ତି, ଦୀର୍ଘ ବିରହ ବିଶେଷ ସହି ମୁଁ ନ ସହି ଶେଷ, ଚିନ୍ତାରେ ତାପସୀ ବେଶ କରି ଧାରଣ। ତୋ ସହିତ ମୋର ଯେଉଁ ବିଚ୍ଛେଦ ହେଲା, ସେଟାକୁ ମୁଁ ସହିପାରିଲିନି ଆଉ ମୁଁ ତପସ୍ୱୀ ବେଶ ଧାରଣ କଲି। ଏଠାରେ ଏମିତି କାହିଁକି କହୁଛନ୍ତି ନା, ସୀତା ଏବେ ଯେଉଁ ଜଙ୍ଗଲରେ ଆସିଛନ୍ତି, ସେଇଟା ହେଉଛି ତପସ୍ୱୀମାନଙ୍କ ସ୍ଥାନ। ସେଠାରେ ଆଶ୍ରମ ଅଛି ବାଲ୍ମୀକି ଋଷିଙ୍କର ଏବଂ ବିଭିନ୍ନ ତପସ୍ୱୀମାନେ ରହୁଛନ୍ତି। ତ ବନଦେବୀ କହୁଛନ୍ତି ଯେ ତୋର ବିଚ୍ଛେଦ ମୁଁ ସହି ନପାରି ତପସ୍ୱୀ ବେଶ ଧାରଣ କରିଛି। ତୋ ହୃଦୟ ଆଦରସେ ପ୍ରତିବିମ୍ବି ସ୍ନେହରସେ ମଜାଇ ତୋତେ ହରଷେ କଲି ବରଣ। ଧନ୍ୟବାଦ କର ଗ୍ରହଣ, ଶ୍ରଦ୍ଧା ସହ କଲୁ ଜାମୁ ବାଞ୍ଛା ପୂରଣ। ତୋତେ ପୁଣି ଥରେ ପାଇବାର ମୋର ଯେଉଁ ଇଚ୍ଛା ଥିଲା, ତୁ ସେଇଟାକୁ ଯେହେତୁ ପୂରଣ କରିଛୁ, ସେଥିପାଇଁ ତୁ ମୋ ଧନ୍ୟବାଦ ଗ୍ରହଣ କର। ପରବର୍ତ୍ତୀ ପଦ। ପାଇଥିଲେ ସାଧୁ ସଙ୍ଗ ସଦ୍ଭାବ ଚିର ଅଭଙ୍ଗ, ରହେ ସ୍ଥିର ନୀଳ ରଙ୍ଗ ଯଥା ଗଗନେ। ପାଇଥିଲେ ସାଧୁ ସଙ୍ଗ, ଯଦି ଆମେ ସାଧୁଜନଙ୍କ ସାଙ୍ଗରେ ରହିବା ବା ସେମାନଙ୍କ ସାନ୍ନିଧ୍ୟ ଲାଭ କରିବା, ସଦ୍ଭାବ ଚିର ଅଭଙ୍ଗ ରହେ ସ୍ଥିର ନୀଳ ରଙ୍ଗ ଯଥା ଗଗନେ। ଆମେ ଯଦି ସାଧୁମାନଙ୍କ ସାଙ୍ଗରେ ରହିବା, ତାହେଲେ ଯେମିତି ଆକାଶରେ ନୀଳ ରଙ୍ଗଟି ସ୍ଥିର ସବୁବେଳେ ଥାଏ, ସେଇଟା ବଦଳେ ନାହିଁ, ଠିକ୍ ସେହିପରି ଭାବରେ ଆମ ମଧ୍ୟରେ ସଦ୍ଭାବ ବା ଭଲ ଭାବନା ରହିଥିବ। ସାଧୁ ମିତ୍ରେ ମନୋରଥ କଦାଚ ନ ହୁଏ ବ୍ୟର୍ଥ, ତେଣୁ ମୁଁ ହେଲି ସମର୍ଥ ତୋର ଦର୍ଶନେ। କଦାଚ ଅର୍ଥାତ୍ କେବେ ବି, କଦାଚିତ୍। ତ କହୁଛନ୍ତି ଯେ ସାଧୁମାନଙ୍କୁ ଯଦି ଆମେ ଆମ ମିତ୍ର କରିବା, ତାହେଲେ ଆମ ମନୋରଥ ବା ଆମ ଇଚ୍ଛା କେବେ ହେଲେ ଅଧା ରହିଯାଏ ନାହିଁ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ତେଣୁ ମୁଁ ହେଲି ସମର୍ଥ ତୋର ଦର୍ଶନେ, ସେଇଥିପାଇଁ ହିଁ ମୋର ଇଚ୍ଛା ପୂରଣ ହେଲା ଆଉ ମୁଁ ତୋର ଦର୍ଶନ କରିବାରେ ସମର୍ଥ ହୋଇଛି। ଭାଗ୍ୟେ ଥିଲେ ହୁଏ ଏ ଲାଭ, ଭାଗ୍ୟବତୀ କଲା ସଖୀ ମୋତେ ତୋ ଭାବ। ଭାଗ୍ୟରେ ଥିଲେ ତୋର ଦର୍ଶନ ଲାଭ ହୋଇଥାଏ। ତୋର ଯେଉଁ ଭାବ ଅଛି, ଯେଉଁ ଉଦାର ଭାବରେ ତୁ ମୋ ପାଖକୁ ଚାଲି ଆସିଛୁ, ସେଇଟା ମୋତେ ଭାଗ୍ୟବତୀ କରିଦେଇଛି। ପରବର୍ତ୍ତୀ ପଦ। ବନଶ୍ରୀ ମଧୁମୋହନ ସୀତା ହୃଦୟ ଗହନ, ବିରହ ଦାବ ଦହନ ଶାନ୍ତିକରଣେ। ନବୀନ ଉଦୀୟମାନ ଘନ ପଟଳ ସମାନ, ମାନସେ ପ୍ରତୀୟମାନ ହେଲା ସେ କ୍ଷଣେ। ବନଶ୍ରୀ ଅର୍ଥାତ୍ ବନଲକ୍ଷ୍ମୀ, ଗହନ ଅର୍ଥାତ୍ ଜଙ୍ଗଲ, ବିରହ ବିଚ୍ଛେଦ, ଦାବ ଦହନ ଦାବାଗ୍ନି ବା ଜଙ୍ଗଲରେ ଲାଗିଯାଇଥିବା ଅଗ୍ନି। ଠିକ୍ ଅଛି। ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଇଥାଏ, ବର୍ଷା ହେଲେ ଯାଇ ସେଇଟା ଲିଭିଥାଏ, ଶାନ୍ତ ହୋଇଥାଏ। ତ ଏଠାରେ ସୀତାଙ୍କ ହୃଦୟରେ ମଧ୍ୟ ବିଚ୍ଛେଦ ରୂପକ ନିଆଁ ଲାଗିଛି। ସୀତାଙ୍କ ହୃଦୟ ଗହନରେ ବା ସୀତାଙ୍କ ହୃଦୟ ଜଙ୍ଗଲରେ ବିଚ୍ଛେଦ ରୂପକ ଦାବାଗ୍ନି ଲାଗିଛି। ଠିକ୍ ଅଛି। ନବୀନ ଉଦୀୟମାନ ଘନ ପଟଳ ସମାନ, ମାନସେ ପ୍ରତୀୟମାନ ହେଲା ସେ କ୍ଷଣେ। ନୂଆ କରି ଉଦୟ ହେଇଥିବା ମେଘ ରୂପରେ ବନଶ୍ରୀର କଥା, ବନଶ୍ରୀର ବଚନ ବା ମାତା ବନଲକ୍ଷ୍ମୀ ସେ ସମୟରେ ଉଭା ହେଲେ ବା ମାତାଙ୍କ ହୃଦୟରେ ଲାଗିଥିବା ନିଆଁକୁ ସେ ଟିକେ ଶାନ୍ତ କରିଦେଲେ। ଏଇଟା ହିଁ ହେଉଛି ଏଇ ପଦର ଭାବାର୍ଥ। ବୋଇଲେ ଜନକ ନନ୍ଦିନୀ, ଆଜୀବନ ହେଲି ତୋର କାରାବନ୍ଦିନୀ। ଜନକ ନନ୍ଦିନୀ ସୀତା ବନଦେବୀଙ୍କୁ କହୁଛନ୍ତି ଯେ ମୁଁ ଆଜୀବନ ବା ଜୀବନଯାକ ପାଇଁ ତୋର କାରାବନ୍ଦିନୀ ହେଇଗଲି। ଅର୍ଥାତ୍ ତୋ ପାଖରେ ମୁଁ ବନ୍ଦୀ ହେଇଗଲି, ଏବେ ମୁଁ ତୋରି ପାଖରେ ରହିବି। ତ ଦର୍ଶକ ବନ୍ଧୁମାନେ, ଏଇଠି ଆମର କବିତାଟି ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।